ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ମଣିଭଦ୍ର ନୋଡାଲ ହାଇସ୍କୁଲର ଆର୍ଯ୍ୟମାନ ପାତ୍ର ବ୍ଲକରେ ଟପ୍ପର ହୋଇଛନ୍ତି। ସେ ମୋଟ 559 ନମ୍ବର ରଖି A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତାଙ୍କର କହିବା ଅନୁଯାୟୀ, ପରିବାର ସମସ୍ତ ସଦସ୍ୟ ଓ ଶିକ୍ଷକ ଶିକ୍ଷୟିତ୍ରୀ ଟପ୍ପର ହେବାରେ ସହଯୋଗ କରିଥିଲେ। ବର୍ତ୍ତମାନ ତାଙ୍କ ପାଖକୁ ସମସ୍ତ ଶୁଭେଚ୍ଛାର ସୁଅ ଛୁଟୁଛି।
ସାର୍ ଦେଖନ୍ତୁ, ପରିଶ୍ରମ ପାଇଁ ଶ୍ରେୟ ତ ମୁଁ ପ୍ରଥମେ ଭଗବାନଙ୍କ ପାଖରେ ସମର୍ପଣ କରିବା ପାଇଁ ଚାହିଁବି ଏବଂ ତା ସହିତ ମୋର ଶିକ୍ଷକମାନଙ୍କର ଯେଉଁ ମୋ ପ୍ରତି ଅବଦାନ, ଯେପରିକି ମୋର ମ୍ୟାଥ୍ ସାର୍ ଥିଲେ ଦିବାକର ସାର୍, ତାଙ୍କର ସାର୍ ମୋତେ ନିଜ ପିଲା ଭଳି ଭାବି ପ୍ରତି ଖଣ୍ଡି ଖଣ୍ଡି ଅଙ୍କ ପୁରା ମୋର କ୍ଲିୟର କରିକି ହିଁ ବୁଝାନ୍ତି, ଯାହାଦ୍ୱାରା ମୋର ମ୍ୟାଥ୍ରେ ପୁରା ଫଣ୍ଡାମେଣ୍ଟାଲି ହିଁ କ୍ଲିୟର ହୋଇପାରେ। ଏବଂ ସାଇନ୍ସରେ ପ୍ରଶାନ୍ତ ସାର୍ ମୋତେ ନିଜ ପିଲାଠୁ ବି ଅଧିକ ଭାବି ସାର୍ ମୋତେ ପୁରା ସାଇନ୍ସରେ ଗୋଟିଏ ଗୋଟିଏ ଜିନିଷ, ପୁରା ଟେକ୍ନିକ୍ ଜିନିଷ ସାର୍ ମୋତେ ବୁଝାଇଥାନ୍ତି। ଏହି ଶ୍ରେୟ ମୋ ବାପା ମାଆଙ୍କର, ଯେଉଁ ମୋ ବାବା ଶ୍ରୀ ପରେଶ କୁମାର ପାତ୍ର, ତାଙ୍କର ଯେଉଁ ମୋ ପ୍ରତି ଅବଦାନ ରହିଛି, ସେ ମୋତେ ମୋ ପାଇଁ ଯେଉଁ ଟାଇମ୍ ଦିଅନ୍ତି ଏବଂ ମୋ ମାମା ସିଏ ରାତିରେ ଏମିତି ମୋ ପାଇଁ ମୋତେ ଚାହିଁ ମୋତେ ଉତ୍ସାହିତ କରନ୍ତି ପଢ଼ିବା ପାଇଁ, ଯାହାଦ୍ୱାରା କି ମୁଁ ଆଜି ଏଇ ସ୍କୋର ପହଞ୍ଚି ପାରିଛି। ଦିନକୁ ତ ସେପରି କହିବାକୁ ଗଲେ କେଉଁ ଦିନ ମୁଁ 13 ଘଣ୍ଟା, 14 ଘଣ୍ଟା, ନିୟର 15-16 ଘଣ୍ଟା ବି ପରିଶ୍ରମ ହୋଇଯାଏ।
ଆମ ବିଦ୍ୟାଳୟର ଛାତ୍ର ଶ୍ରୀଯୁକ୍ତ ଆର୍ଯ୍ୟମାନ ପାତ୍ର ଏ ବର୍ଷ 559 ନମ୍ବର ରଖି ଆମ ବ୍ଲକର ଟପ୍ପର ହେବାର ଗୌରବ ଅର୍ଜନ କରିଛନ୍ତି। ସେ ଭାରି ଧୀର, ସ୍ଥିର, ଶାନ୍ତ, ମେଳାପି, ଧୈର୍ଯ୍ୟଶୀଳ। ତାଙ୍କର ଏ ପରିଶ୍ରମର ଫଳ ସେ ପାଇଛନ୍ତି ଏବଂ ଏଥିପାଇଁ ତାଙ୍କର ବାପା ମା ସତତ ଦାୟୀ, କାରଣ ସେ ଦୁହେଁ ତାଙ୍କ ପାଇଁ ସତତ ଯତ୍ନବାନ ହେବା ସଙ୍ଗେ ସଙ୍ଗେ ତାକୁ ପରିଶ୍ରମ କରି ଅଧିକ ନମ୍ବର ରଖିବାରେ ଉତ୍ସାହିତ କରିଛନ୍ତି। ସେଥିପାଇଁ ତାଙ୍କ ବାପା ମାଆଙ୍କୁ ଧନ୍ୟବାଦ।
ସୋରରୁ ଶରତ ସାମଲଙ୍କ ରିପୋର୍ଟ, କାମିୟାବ ଟିଭି।